ପୁଅ ପାଇଁ ଘର ବିକିଥିଲେ ବାପା। ସ୍ୱପ୍ନ ଦେଖିଥିଲେ ପୁଅ ବଡ଼ ସହରରେ ପାଠ ପଢ଼ିବ ଆଉ ଡାକ୍ତର ହେବ। କିନ୍ତୁ ରାଜ୍ୟ ବାହାରକୁ ପାଠ ପଢ଼ିବାକୁ ଯାଇଥିବା ଓଡ଼ିଆ ପୁଅ ଶେଷରେ ହାରିଲେ ଜୀବନ। ରାଜସ୍ଥାନର କୋଟାରେ ନିଟ୍ ପାଇଁ ପ୍ରସ୍ତୁତ କରୁଥିବା ଓଡ଼ିଶାର ଜଣେ 24 ବର୍ଷ ଛାତ୍ର ନିଜ ଜୀବନ ହାରିଛନ୍ତି। ଗଞ୍ଜାମ ଜିଲ୍ଲାର ରୋଶନ କୁମାର ପାତ୍ର କୋଟାର ଏକ ଜଣାଶୁଣା କୋଚିଂ ସେଣ୍ଟରରେ ନାଁ ଲେଖାଇଥିଲେ ଏବଂ ରାଜୀବ ଗାନ୍ଧୀ ନଗର ସ୍ଥିତ ଏକ ହଷ୍ଟେଲରେ ତାଙ୍କ ସମ୍ପର୍କୀୟ ଭାଇଙ୍କ ସହ ରହୁଥିଲେ। ତେବେ ରୋଶନ କ୍ଲାସରୁ ଫେରିବା ପରେ ତାଙ୍କ ଭାଇ ଅନ୍ୟ କ୍ଲାସ ପାଇଁ ବାହାରି ଯାଇଥିଲେ। ପରେ ତାଙ୍କ ଭାଇ ଆସି ଦେଖିବା ବେଳକୁ ରୁମ୍ ଭିତରୁ ବନ୍ଦ ଥିଲା। ବାରମ୍ବାର ଡାକିବା ସତ୍ତ୍ୱେ କୌଣସି ଉତ୍ତର ମଧ୍ୟ ମିଳିନଥିଲା। ହଷ୍ଟେଲ କର୍ତ୍ତୃପକ୍ଷଙ୍କୁ ଖବର ଦିଆଯିବା ପରେ କବାଟ ଭଙ୍ଗାଯାଇଥିଲା ଏବଂ ରୁମ୍ରେ ରୋଶନଙ୍କ ମୃତଦେହ ଖଟ ଉପରେ ପଡ଼ିଥିବା ଦେଖିବା ପାଇଁ ମିଳିଥିଲା। ତେବେ ସେଠାରୁ କୌଣସି ଆତ୍ମହତ୍ୟା ନୋଟ୍ ମଧ୍ୟ ମିଳିନଥିଲା। ପ୍ରାଥମିକ ତଦନ୍ତରୁ ଏହା ଆତ୍ମହତ୍ୟା ବୋଲି ଜଣାପଡୁଥିବା ଜବାହରଲାଲ ନଗରର SHO Lakshminarayan କହିଛନ୍ତି। ଛାତ୍ରଙ୍କ ଆତ୍ମହତ୍ୟା ସମ୍ପର୍କରେ ତାଙ୍କ ପରିବାରକୁ ଖବର ଦିଆଯାଇଛି ଏବଂ ମୃତଦେହ ପୋଷ୍ଟମର୍ଟମ ପାଇଁ ପଠାଯାଇଛି। ଭାରତର କୋଚିଂ ରାଜଧାନୀ ଭାବେ ପରିଚିତ କୋଟାରେ ନିଟ୍ ଭଳି କଡ଼ା ପ୍ରତିଯୋଗିତାମୂଳକ ପରୀକ୍ଷାର ଚାପ ଯୋଗୁଁ ଛାତ୍ର ଆତ୍ମହତ୍ୟାର ସଂଖ୍ୟା ମଧ୍ୟ ବୃଦ୍ଧି ପାଉଛି। ରିପୋର୍ଟ, ପ୍ରତିଦିନ ଟିଭି।